ସାର୍, ଏ ଯୋଉ ବକ୍ସ ଗୁଡ଼ିକ ଆସିଛି, ଏ ବକ୍ସ ଗୁଡ଼ିକ ସାର୍ କଣ ପାଇଁ ଆସିଛି?
ରତ୍ନ ଭଣ୍ଡାର ଖୋଲା ପାଇଁ ଆସିଛି।
ରତ୍ନ ରହିବା?
ହଁ।
କୋଉଠୁ ଆସିଛି ଆଜ୍ଞା?
ଏଇଟା ଭୁବନେଶ୍ୱରରେ ତିଆରି ହେଲା।
ଆପଣ ତିଆରି କରିଥିଲେ?
ଆଜ୍ଞା।
କେମିତି ତିଆରି କରିଥିଲେ କି?
ଲେବର ଲଗେଇ ତିଆରି କଲି ଆଉ।
ପୁରା କଣ ଏଟା ଶାଗୁଆନ?
ଶାଗ।
ଶାଗୁଆନ କାଠ।
କୋଟିଂ ଦିଆଯାଇଛି, ଏଟା କଣ?
ଏଇଟା ପିତ୍ତଳ କୋଟିଂ।
ପିତ୍ତଳ କୋଟିଂ। ଏଟା କେତେ ମିମିର ଦିଆଯାଇଛି?
1 mm ର।
1 mm ର ଦିଆଯାଇଛି। ତ ସୁରକ୍ଷା ବ୍ୟବସ୍ଥା ସବୁ କଣ? ଆ ଭିତରେ ରତ୍ନ ରହିଲେ କିଛି ନଷ୍ଟ?
କିଛି ହବନି, କିଛି ହବନି।
ଇଏ ପୁରା ସୁରକ୍ଷିତ ହିସାବରେ?
ସୁରକ୍ଷିତ ହିସାବରେ।
ସିନ୍ଦୁକ ଯେମିତି ପୂର୍ବରୁ ଆମେ ଦେଖିଛୁ, ସିନ୍ଦୁକ ରୁହେ ବର୍ଷ ବର୍ଷ ଧରି।
ଆଜ୍ଞା।
ପଡ଼ିଲେ ବି କିଛି ଅସୁବିଧା ନାହିଁ।
ନା ନା। ଏ ଶାଗୁଆନ କାଠରେ ତିଆରି ହେଇଛି।
ଆପଣ କୋଟିଂ ଦେଇଛନ୍ତି, ପିତ୍ତଳ କୋଟିଂ?
ଆଜ୍ଞା।
କେତେ ଦିନ ଭିତରେ ଆପଣ ନିର୍ମାଣ କଲେ?
24 ଘଣ୍ଟା, 48 ଘଣ୍ଟା।
ଆପଣ ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା? କଣ କୁହାଯାଇଥିଲା?
ଆଜ୍ଞା। ମତେ ଆମକୁ 15ଟି ଦରକାର। ଆଉ ଛଅଟି ହେଇପାରିଲା, ଆଉ ଚାଲିଛି ତିଆରି ଆଉ।
ଚାଲିଛି ଏବେ ବି ତିଆରି। କେବେ ଆସିବ ମନ୍ଦିରକୁ?
ଆଉ କାଲିକି ଆସିପାରେ ଛଅଟା, ଆଉ ପରଦିନ ଛଅଟା, ଏଇଭଳିଆ କଣ।
15ଟା ନିର୍ମାଣ ହେଇଛି, ମାନେ ଏଇଠୁ ଅନୁମାନ କରନ୍ତୁ ଯେ କେତେ ମହାପ୍ରଭୁଙ୍କର ଅଳଙ୍କାର।
ସେଇଟା ଜଗନ୍ନାଥଙ୍କ ଇଚ୍ଛା।
ଇଏ ଗୋଟେ ସୌଭାଗ୍ୟ କି ଆପଣଙ୍କ ପାଇଁ ଯେ ଏତେ ବଡ ଦାୟିତ୍ୱ ଗୋଟେ ମିଳିଲା।
ନା ନା ନା, ମୁଁ ତ ଜଗମୋହନ କରିଛି ଆଉ ଜଗମୋହନ ରିପେୟାରିଂ ମୁଁ କରିଥିଲି। ଏଇ ଯୋଉ ଭିତରେ ଗୋଟେ ଘରଟା ମୁଁ କଲି, ଏବେ ଯୋଉ ଘରଟା ହଉନି ଗୋଟେ, ଯୋଉ ଖଟ ଘର ରହିବ, ସେଇଟା ମୁଁ ତିଆରି କରୁଛି।
ଜଗମୋହନ ନିର୍ମାଣ କରୁଥିଲେ ଆପଣ?
ହଁ।
ମହାପ୍ରଭୁଙ୍କର ଗୋଟେ ବଡ ଆଶୀର୍ବାଦ।
ମୁଁ ମନ୍ଦିର ଇନପ୍ୟାନେଲ କଣ୍ଟ୍ରାକ୍ଟର।
ଘଣ୍ଟା ଭିତରେ କେତେ ଜଣ ଶ୍ରମିକ ଲାଗି?
40 ଲୋକ ଲାଗିଥିଲେ।
40 ଲୋକ ଲାଗିଥିଲେ। ଆଚ୍ଛା, ଦିନ ରାତି ଏକ କରିଦେଇଥିଲେ ନା?
ହଁ, ଦିନ ରାତି ଏକ ହେଇଛି।
ସାର୍, ଏ ଯୋଉ ବକ୍ସ ଗୁଡ଼ିକ ଆସିଛି, ଏ ବକ୍ସ ଗୁଡ଼ିକ ସାର୍ କଣ ପାଇଁ ଆସିଛି?
ରତ୍ନ ଭଣ୍ଡାର ଖୋଲା ପାଇଁ ଆସିଛି।
ରତ୍ନ ରହିବା?
ହଁ।
କୋଉଠୁ ଆସିଛି ଆଜ୍ଞା?
ଏଇଟା ଭୁବନେଶ୍ୱରରେ ତିଆରି ହେଲା।
ଆପଣ ତିଆରି କରିଥିଲେ?
ଆଜ୍ଞା।
କେମିତି ତିଆରି କରିଥିଲେ କି?
ଲେବର ଲଗେଇ ତିଆରି କଲି ଆଉ।
ପୁରା କଣ ଏଟା ଶାଗୁଆନ?
ଶାଗ।
ଶାଗୁଆନ କାଠ।
କୋଟିଂ ଦିଆଯାଇଛି, ଏଟା କଣ?
ଏଇଟା ପିତ୍ତଳ କୋଟିଂ।
ପିତ୍ତଳ କୋଟିଂ। ଏଟା କେତେ ମିମିର ଦିଆଯାଇଛି?
1 mm ର।
1 mm ର ଦିଆଯାଇଛି। ତ ସୁରକ୍ଷା ବ୍ୟବସ୍ଥା ସବୁ କଣ? ଆ ଭିତରେ ରତ୍ନ ରହିଲେ କିଛି ନଷ୍ଟ?
କିଛି ହବନି, କିଛି ହବନି।
ଇଏ ପୁରା ସୁରକ୍ଷିତ ହିସାବରେ?
ସୁରକ୍ଷିତ ହିସାବରେ।
ସିନ୍ଦୁକ ଯେମିତି ପୂର୍ବରୁ ଆମେ ଦେଖିଛୁ, ସିନ୍ଦୁକ ରୁହେ ବର୍ଷ ବର୍ଷ ଧରି।
ଆଜ୍ଞା।
ପଡ଼ିଲେ ବି କିଛି ଅସୁବିଧା ନାହିଁ।
ନା ନା, ଏ ଶାଗୁଆନ କାଠରେ ତିଆରି ହେଇଛି।
ଆପଣ କୋଟିଂ ଦେଇଛନ୍ତି, ପିତ୍ତଳ କୋଟିଂ?
ଆଜ୍ଞା।
କେତେ ଦିନ ଭିତରେ ଆପଣ ନିର୍ମାଣ କଲେ?
24 ଘଣ୍ଟା, 48 ଘଣ୍ଟା।
ଆପଣ ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା? କଣ କୁହାଯାଇଥିଲା?
ଆଜ୍ଞା। ମତେ ଆମକୁ 15ଟି ଦରକାର। ଆଉ ଛଅଟି ହେଇପାରିଲା, ଆଉ ଚାଲିଛି ତିଆରି ଆଉ।
ଚାଲିଛି ଏବେ ବି ତିଆରି। କେବେ ଆସିବ ମନ୍ଦିରକୁ?
ଆଉ କାଲିକି ଆସିପାରେ ଛଅଟା, ଆଉ ପରଦିନ ଛଅଟା, ଏଇଭଳିଆ କଣ।
15ଟା ନିର୍ମାଣ ହେଇଛି, ମାନେ ଏଇଠୁ ଅନୁମାନ କରନ୍ତୁ ଯେ କେତେ ମହାପ୍ରଭୁଙ୍କର ଅଳଙ୍କାର।
ସେଇଟା ଜଗନ୍ନାଥଙ୍କ ଇଚ୍ଛା।
ଇଏ ଗୋଟେ ସୌଭାଗ୍ୟ କି ଆପଣଙ୍କ ପାଇଁ ଯେ ଏତେ ବଡ ଦାୟିତ୍ୱ ଗୋଟେ ମିଳିଲା।
ନା ନା ନା, ମୁଁ ତ ଜଗମୋହନ କରିଛି ଆଉ ଜଗମୋହନ ରିପେୟାରିଂ ମୁଁ କରିଥିଲି। ଏଇ ଯୋଉ ଭିତରେ ଗୋଟେ ଘରଟା ମୁଁ କଲି, ଏବେ ଯୋଉ ଘରଟା ହଉନି ଗୋଟେ, ଯୋଉ ଖଟ ଘର ରହିବ, ସେଇଟା ମୁଁ ତିଆରି କରୁଛି।
ଜଗମୋହନ ନିର୍ମାଣ କରୁଥିଲେ ଆପଣ?
ହଁ।
ମହାପ୍ରଭୁଙ୍କର ଗୋଟେ ବଡ ଆଶୀର୍ବାଦ।
ମୁଁ ମନ୍ଦିର ଇନପ୍ୟାନେଲ କଣ୍ଟ୍ରାକ୍ଟର।
ଘଣ୍ଟା ଭିତରେ କେତେ ଜଣ ଶ୍ରମିକ ଲାଗି?
40 ଲୋକ ଲାଗିଥିଲେ।
40 ଲୋକ ଲାଗିଥିଲେ। ଆଚ୍ଛା, ଦିନ ରାତି ଏକ କରିଦେଇଥିଲେ ନା?
ହଁ, ଦିନ ରାତି ଏକ ହେଇଛି।